Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। ଆଉ କିଚେନ୍ ଗାର୍ଡ଼େନ୍ରେ କେଡ଼େ ବହୁତ ସୁନ୍ଦର ସୁନ୍ଦର ଫୁଲ, ତା ସହିତ ଗାର୍ଡ଼େନ୍ ଟିପ୍ସ କିଛି ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କିଛି ହାରଭେଷ୍ଟିଂ ବି କରିବେ। ଆଜି କ'ଣ ସବୁ ହାରଭେଷ୍ଟିଂ କରୁଛି ଆଉ କ'ଣ ସବୁ ଗାର୍ଡ଼େନ୍ ଟିପ୍ସ ଦେଉଛି, ତା ବିଷୟରେ ଭିଡ଼ିଓଟି କରିଛି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସକାଳୁ ସକାଳୁ ଯଦି ଏମିତି ଫୁଲ ଆମେ ଦେଖିବା, ତାହେଲେ ମାଇଣ୍ଡ ଫ୍ରି ଲାଗିଥାଏ ନା ବହୁତ ମାନେ ରିଲାକ୍ସ ଲାଗିଥାଏ। ଦିନ ଯାକ ପାଇଁ ଯେମିତି ଏନର୍ଜି ମିଳିଯାଏ। ଠାକୁର ପୂଜା ପାଇଁ ଆମେ ଯଦି ଫ୍ରେଶ୍ ଫୁଲ ଟିକେ ଆମ ବଗିଚାରୁ ପାଇବା, ତାଠୁ ଆଉ ବଡ଼ କଥା କିଛି ନାହିଁ। ସବୁବେଳେ ଦେଖିବେ, ମାର୍କେଟରୁ ଗଲେ ଆଗ ଲୋକଙ୍କର ନଜର ଫୁଲ ଆଉ ଶାଗ। ଏଇ ଫୁଲ ଆଉ ଶାଗ ଦୁଇଟା ଯଦି ଆମେ ବଗିଚାରୁ ପାଇପାରିବା, ତାହେଲେ ସେ ସବୁଠୁ ବହୁତ ଭଲ। କାରଣ ଫୁଲ ଆମେ ଠାକୁରଙ୍କ ପୂଜା ପାଇଁ ଫ୍ରେଶ୍ ଫୁଲ ଦେବା ନା ଶାଗ ବି ମଧ୍ୟ ଫ୍ରେଶ୍ ଶାଗ ଖାଇବାଟା ଦେହ ପାଇଁ ବହୁତ ଭଲ ନା ଆମର ପିଓର ଅର୍ଗାନିକ୍ର ଯଦି ଆମେ ପନିପରିବା ଦୁଇଟା ତୋଳିକି ଖାଇବା, ତାହେଲେ ତା ବି ବହୁତ ଭଲ। ଏଇଠି ମୁଁ କିଛି ଠାକୁର ପୂଜା ପାଇଁ ଫୁଲ ତୋଳିଛି। ଠାକୁର ପୂଜା ପାଇଁ ଫୁଲ ତୋଳିବି, ତା ସହିତ କିଛି ବି ଗାର୍ଡ଼େନ୍ ଟିପ୍ସ ଦେଉଛି। ଏଇଟା ହେଉଛି ଆମର କସ୍ମସ୍ ଫୁଲ। କସ୍ମସ୍ ଫୁଲକୁ ଆପଣ ଡାଳରୁ ଲଗେଇ ପାରିବେ ମଧ୍ୟ। ଆଉ କିଛି ଏଇଠି ଶାଗ ଅଛି, ଶାଗ ବୁଣିଛି ମୁଁ ସକାଳୁ ସକାଳୁ। ମୁଁ କହିଛି, ଫୁଲ ଆଉ ଶାଗ ଏଇ ଦୁଇଟା ଦେଖିଲେ ସମସ୍ତଙ୍କର ମନ ଖୁସି ହେଇଯାଏ। ସକାଳୁ ବହୁତ ଥଣ୍ଡା ପଡ଼ୁଛି, ତଥାପି ସକାଳୁ ସକାଳୁ ଯାଇକି ଶାଗ ଟିକେ ଆଣିବାକୁ ପଡ଼ୁଛି। ପ୍ରାୟତଃ ଲୋକ ଚାଲିକି ଆସିଲା ବେଳେ ଏଠି ଶାଗରେ କାକର ବି ପଡ଼ିଛି, କାକର ବି ପଡ଼ିଛି। ସେ କାକର ଛାଡ଼ିନି। ଶୀତ ଥଣ୍ଡା, ଶୀତ ଦିନ ତ ବହୁତ ଲୋକ ସବୁ ସକାଳୁ ସକାଳୁ ଚାଲିବାକୁ ଯାଆନ୍ତି। ଚାଲିବାକୁ ଯାଇକରି ଫେରିଲା ବେଳକୁ ଶାଗ କିଛି ଧରିକି ଆସନ୍ତି, ଫୁଲ କିଛି ଧରିକି ଆସନ୍ତି। କିନ୍ତୁ ଏମିତି ଯଦି ବଗିଚାଟିଏ କରିବେ ଆପଣ ଛାତ ଉପରୁ ହଉ କିମ୍ବା ବାଡ଼ି ବଗିଚାରୁ ହଉ, ଫ୍ରେଶ୍ ଶାଗ ଆଉ ଫ୍ରେଶ୍ ଫୁଲ ପାଇପାରିବେ। ଏ ଶାଗ ବୁଣିବା ପାଇଁ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ୁନଥାଏ। ଭଲରେ ଯଦି ମାଟିକି ଖୋସି ଦେଇଥିବେ ଆଉ କିଛି ସଢ଼ା ଗୋବର ଖତ କିମ୍ବା କିଚେନ୍ କମ୍ପୋଷ୍ଟ କିମ୍ବା ଜିଆ ଖତ 50% ଦେଇକରି, 50% ମାଟି ଆଉ 50% ଖତ, ଆଉ ସେଥିରେ କିଛି ଲିମ୍ବ ପିଡ଼ିଆ କିମ୍ବା ଲିମ୍ବ ପତ୍ର ଦେଇକରି ମାଟିକୁ ଭଲରେ ପ୍ରସ୍ତୁତ କରିଦେବେ। କିନ୍ତୁ ମାଟିକୁ 7ରୁ 8 ଦିନ ଖରା ଖୁଆଇଦେବେ। ଖରା ଖୁଆଇବାକୁ ଦେଇକି ତାପରେ ମଞ୍ଜି ବୁଣିଲେ ସେ ମଞ୍ଜି ଗୁଡ଼ିକ ବହୁତ ଭଲ ହେଇଥାଏ ନା ଆମକୁ ଏମିତି ଫ୍ରେଶ୍ ଫ୍ରେଶ୍ ଶାଗ ଖାଇବାକୁ ମିଳିଥାଏ। ବର୍ତ୍ତମାନ ଏଇଠି ଏଇ ଶାଗ ଗୁଡ଼ିକ ସଦାବେଳେ ବୁଣିଲା ବେଳେ 2 ମିଟର ଲମ୍ବ ଆଉ 1.5 ମିଟର ଓସାର, ଏମିତି ଛୋଟ ଛୋଟ ପଟାଳି କଲେ ଶାଗ ଗଛ ଗୁଡ଼ିକ ଭଲ ହେଇଥାଏ ନା ସେଥିରେ ପାଣି ବି ଦେବା ପାଇଁ ବହୁତ ସହଜ ହୋଇଥାଏ। ମୋତେ ଜଣେ ପଚାରିଥିଲେ ଯେ ଶାଗ ମଞ୍ଜି ଗଛରେ ସବୁଦିନ ପାଣି ଦେବା କି? ସବୁଦିନ ପାଣି ଦେବା ଦରକାର ନାହିଁ। ଗୋଟିଏ ଦିନ ପାଣି ଦେଇକି 2 ଦିନ ଛାଡ଼ିକି ପାଣି ଦେଲେ ବି ଚଳିବ। କିନ୍ତୁ ପାଣି ଦେଲାବେଳେ ଟିକେ ସଫିସିଏଣ୍ଟ ପାଣି ଦେଇଦେବେ। କାରଣ ସେଇ ଶାଗ ଗଛ ଗୁଡ଼ିକ ଯଦି ଆମେ ପାଣି କମେଇଦେବା, ତାହେଲେ ଏଇ ଶାଗ ଗଛ ଗୁଡ଼ିକ ରୁଣ୍ଠିଆ ରୁଣ୍ଠିଆ ହେଇଯିବ ନା ବୁଢ଼ା ହେଲା, ପାକଳ ହେଲା ପରି ହେଇଯିବ। ତେଣୁ ପାଣି ବି ଠିକ୍ରେ ଦେବାର ଅଛି। କିନ୍ତୁ 2 ଦିନ ଥରେ, ଯଦି ଖରା 6ରୁ 7 ଘଣ୍ଟା ପଡ଼ୁଥିବ, ତାହେଲେ ପ୍ରତ୍ୟେକ ଦିନ ଶାଗ ଗଛରେ ପାଣି ଦେବେ। ଏଠି ଆଉ ଶାଗ ବୁଣିଲା ବେଳେ ସବୁବେଳେ ଅଳ୍ପ ଅଳ୍ପ କରି ବୁଣିବେ, ଯେମିତି ଆମେ ପ୍ରତ୍ୟେକ ଦିନ ଶାଗ ପାଇପାରୁଥିବା। ଏକାଥରେ ଅଧିକ ନ ବୁଣିକି ଅଳ୍ପ ଅଳ୍ପ ବୁଣିବେ ନା ସେଗୁଡ଼ିକ ସବୁ ଉପରୁ ଉପରୁ ଗୋଟିଏ ଗୋଟିଏ, କୋଶଳା ଶାଗ ତ ଉପୁଡ଼େଇକି ଖାଇବା ଶାଗ, ତେଣୁ ଉପରୁ ଉପରୁ ଗୋଟିଏ ଗୋଟିଏ ତୋଳିଦେଲେ ତଳ ଶାଗ ଗୁଡ଼ିକ ପୁଣି ଆଉଥରେ ବାହାରି ଯାଇଥାଏ। ବର୍ତ୍ତମାନ ମୋର ଶାଗ ତୋଳା ସରିଲା। ବର୍ତ୍ତମାନ ଏଠି ଫୁଲ ବି ଆଜି ବଗିଚାରୁ ଫୁଲ ଆଉ ଶାଗ ଆଣିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।